ଏଠି ସଙ୍ଗୀତ ବୋଧ କରାଯାଏ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆପଣଙ୍କୁ ଗୋଟେ ନୂଆ ମନ୍ଦିର ମୁଁ ବୁଲେଇ ନେବି। ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଆପଣ ଗଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ଦେଖିବା ଆପଣ ମନ୍ଦିର କେମିତି ହେଇଛି। ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ମୁଁ ଆସିକି ମନ୍ଦିର ପହଞ୍ଚି ସାରିଲିଣି, ଆପଣ ଦେଖିସାରିବେଣି। ଆଉ ମୁଁ ଏବେ ଆପଣଙ୍କୁ ଦେଖେଇବି କି ମନ୍ଦିର କେମିତି ହେଇଛି। ଆଉ ବହୁତ ଭଲ ଲାଗୁଛି ଏବେ ଆସିକି ଏଠି। ମୁଁ ଭିତରକୁ ଯିବି, ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାରେ। ଏଇଠି ବାହାଘର କରାଯାଏ ଆଉ ଖାଇବା ପାଇଁ ଏଇଠି ଦିଆଯାଏ। ଏଇ ଜାଗାରେ ଏଇଠି ରୋଷେଇ ଫୋଷେଇ କରାଯାଏ, ଏଇଠି ଦିଆଯାଏ ଖାଇବା ପାଇଁ। ଆଉ ସେଟା ହେଉଛି ଗୋଟେ କଲ୍ୟାଣ ମଣ୍ଡପ। ଦେଖନ୍ତୁ, ସେଠି ରେଷ୍ଟ କରାଯାଏ, ବାହାଘର ଏଠି ହୁଏନି। ଚାଲ ଯିବା ଆଗକୁ। ଦେଖନ୍ତୁ, ଆରପଟଟା ହେଉଛି ନଈଟା। ଦେଖନ୍ତୁ, ଏଇଟା ହେଉଛି ସେ କଲ୍ୟାଣ ମଣ୍ଡପ, ଯେଉଁଠି ବାହାଘର କରିବା ପାଇଁ ହେଲେ ସେଠି ରେଷ୍ଟ କରାଯାଏ। ଆଉ ଏଠି ବି ରେଷ୍ଟ କରନ୍ତି ସେଇଠି। ଚାଲନ୍ତୁ, ପାଖକୁ ନେଇ ମୁଁ ଦେଖିକି ଆଣୁଛି। ଦେଖନ୍ତୁ, ଏଇଠି ରେଷ୍ଟ କରନ୍ତି ମ୍ୟାରେଜ୍ ପାଇଁ ଯିଏ ଯିଏ ଆସିଥାନ୍ତି। ଏଇଠି ଏବେ ମନ୍ଦିର ମେନ୍ ଗେଟ୍ କତିକି ଯିବା। ଏଇଠୁ ଆପଣ ଭୋଗ ନେଇପାରିବେ। ଆହୁରି ବି ଏଠି ବହୁତ ବସନ୍ତି, ଆଜି ବୋଧେ ନାହାନ୍ତି। ଏଇଠି ବାହାଘର କରାଯାଏ ଏଇଠି। ଏଇ ଦେଖନ୍ତୁ, ଏଇଠୁ ଏଇ ମନ୍ଦିରର ମେନ୍ ଗେଟ୍। ଆମେ ଆସିଛୁ ଝଡେଶ୍ଵର ମନ୍ଦିର, ଯେଉଁଟାକି ଘସିପୁରାରେ ପଡ଼େ। ଚାଲନ୍ତୁ ଭିତରକୁ ଯିବା ଏବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଭିତରେ ଆସିକି। ଇଏ ହେଉଛି ଯଜ୍ଞ ମଣ୍ଡପ। ଦେଖନ୍ତୁ, ଲେଖା ହେଇଛି ବିଶ୍ୱଶାନ୍ତି ମହାଯଜ୍ଞ ମଣ୍ଡପ। ଏବେ ନୂଆ କଲରିଂ ହେଉଛି। ଏଠି ସଙ୍ଗୀତ ବୋଧ କରାଯାଏ। ବହୁତ ବଢ଼ିଆ ଲାଗୁଛି ଭିତରକୁ ଆସିକି, ପୁରା ଶାନ୍ତି ଫିଲ୍ ହେଉଛି ମନ୍ଦିର ଭିତରେ। ଆପଣ ଜାଣିଥିବେ, ପୁରା ଶାନ୍ତି ଲାଗେ। ଏଠି ବି ଠାକୁର ପୂଜା ପାଉଛନ୍ତି, ବଟ୍ ଏବେ ବନ୍ଦ ଅଛି ଏଟା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଏଇଟା ସବୁ ବନ୍ଦ ଅଛି। ଏଇଠି ରହୁଛନ୍ତି ମେନ୍ ଠାକୁର। ଶିବ ଠାକୁର ଏଇ ଭିତରେ ରହୁଛନ୍ତି। ଆମେ ଭିତରକୁ ଯିବା। ଏଇଠି ତାଙ୍କୁ ହେଉଛି ଶାଳ। ଦେଖନ୍ତୁ, ପରିବା ଫରିବା ସବୁ ରଖାହେଇଛି। ବହୁତ ଛୋଟ ଛୋଟ ମନ୍ଦିର ଏ ଭିତରେ ଅଛନ୍ତି, ବଟ୍ ସବୁ ବନ୍ଦ ଅଛି ଏବେ। ଏ ହେଉଛି ମନ୍ଦିରର ବାଉଣ୍ଡରୀ। ବହୁତ ବଢ଼ିଆ ଲାଗୁଛି। ଆମେ ଆସିଛୁ ଝଡେଶ୍ଵର ମନ୍ଦିର, ଯେଉଁଟା ଘସିପୁରାରେ ପଡ଼େ। ଆପଣ ବି ଆସିପାରିବେ, ବହୁତ ଭଲ ଲାଗୁଛି ଭିତରେ ଆସିକି। ଆଉ ସେପଟେ ନଈଟା ମୁଁ ଆପଣଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ଏଠି ବି ଠାକୁର ରୁହନ୍ତି। ମୁଁ ଆପଣଙ୍କ ପାଖକୁ ନେଇ ଦେଖାଉଛି। ଏବେ ଏଠି ଗେଟ୍ ବନ୍ଦ ଅଛି। ଯେଉଁଠି ଠାକୁର ରୁହନ୍ତି, ଚାଲନ୍ତୁ ସେଇଠି ଯିବା। ଏ ଦେଖନ୍ତୁ, ଏଇଠି ଠାକୁର ରୁହନ୍ତି। ଏ ବାଟେ ଏଣ୍ଟ୍ରି କରିବା ଫାଷ୍ଟ ଗେଟ୍ ଦେଇକି। ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ସେଇଟା ହେଉଛି ନଈ।
ଚାଉଳ ଜିନିଷରେ ସଙ୍କୁଡ଼ି ହେଇଗଲା ଆଉ।
ଏଠି ଠାକୁର ପୂଜା ପାଉଛନ୍ତି।
ଠାକୁରଙ୍କ ସାମଗ୍ରୀ ସବୁ ଏଠି ଦେଖନ୍ତୁ।
ଆସୁଛି, ସୋମବାରିଆ ଆସୁଛି। ହ୍ୟାଲୋ।
ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଦେଖାଉଛି ନଈଟା, ପାଖରୁ ନଈ ଅଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି ଦେଖିକି ଏବେ। ଆଉ ଏବେ ସନ୍ଧ୍ୟା ଟାଇମ୍, ଆହୁରି ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି। ଦେଖନ୍ତୁ, ଇଏ ହେଉଛି ସେ ବ୍ୟାରେଜ୍ ଯେଉଁଗୁଡ଼ାରେ ଆପଣ ଦେଖିଥିବେ ଭିଡ଼ିଓରେ ଆପଣ ଅଛି ଏଇଟା ବ୍ୟାରେଜ୍। ଆଉ ଇଏ ହେଉଛି ନଈ, ଯେଉଁଟାକି ବୈତରଣୀ ନଦୀ। ଆଉ ଇଏ ହେଉଛି ମନ୍ଦିର, ଝଡେଶ୍ଵର ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଠାକୁର ଦର୍ଶନ କରିବି ବୋଲି ମୁଁ ପାଖାପାଖି 3 ଘଣ୍ଟା ୱେଟ୍ କରିଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖା ଗୋଟେ ନୂଆ ଭିଡ଼ିଓ ସହିତ।